ଶନିବାର ଦେଶରେ ପଡ଼ି଼ସାରିଛି ଷଷ୍ଠ ପର୍ଯ୍ୟାୟ ପାଇଁ ମତଦାନ। ଆଉ ଏହି ସମୟରେ ଜଣେ ବିଜେପି ପ୍ରାର୍ଥୀ ବୁଥକୁ ଆସିଥିଲେ, କାରଣ ସେଠାରେ ମତଦାତାମାନଙ୍କୁ ଧମକାଯାଉଥିବାର ଅଭିଯୋଗ ଆସିଥିଲା। ମାତ୍ର ବିଜେପି ପ୍ରାର୍ଥୀଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ଏହି ଭିଡିଓ ଉପରେ, ଯେଉଁଥିରେ କେତେକ ଲୋକେ ବିଜେପି ପ୍ରାର୍ଥୀ ପ୍ରଣତ ଟୁଡୁ ଏବଂ ତାଙ୍କର ସୁରକ୍ଷାକର୍ମୀଙ୍କ ଉପରକୁ ପଥରମାଡ଼ କରୁଛନ୍ତି। ଆଉ ଏଥିରୁ ବଞ୍ଚିବା ପାଇଁ ପ୍ରଣତ ଏବଂ ସୁରକ୍ଷାକର୍ମୀ ଦୌଡ଼ିଥିଲେ, ଯାହାକି ଏହି ଘଟଣାରେ ପ୍ରଣତଙ୍କ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ପରେ ସୁରକ୍ଷାକର୍ମୀମାନେ ତୁରନ୍ତ ପ୍ରତିକ୍ରିୟା ଦେଇଛନ୍ତି ଏବଂ ତାଙ୍କୁ ସେଠାରୁ ସୁରକ୍ଷିତ ଭାବେ ବାହାର କରାଯାଇଛି। ଘଟଣାରେ ବିଜେପି ନେତାଙ୍କ କାର୍ ମଧ୍ୟ ଭାଙ୍ଗି ଦେଇଛନ୍ତି। ଯେଉଁ ସମୟରେ ଟୁଡୁ ରାଜ୍ୟର ପଶ୍ଚିମ ମିଦନାପୁର ଜିଲ୍ଲାର ଗରବେଟା ଅଞ୍ଚଳରେ ଏକ ମତଦାନ କେନ୍ଦ୍ର ଗସ୍ତ କରୁଥିଲେ, ସେହି ସମୟରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଆଉ ଏହି କାମ ତୃଣମୂଳ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ କରିଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।